ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି 7 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 92ରେ ପହଞ୍ଚିଛି। ତେବେ ସେମାନଙ୍କ ମଧ୍ୟରୁ 38 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 54 ଜଣ କୋଭିଡ ହସ୍ପିଟାଲରେ ରହି ଚିକିତ୍ସା ହେଉଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଥିବା ବେଳେ ଗତ 2 ଦିନ ତଳେ କୋଭିଡ ହସ୍ପିଟାଲରୁ ଚିକିତ୍ସା ଚାଲିଥିବା ଅବସ୍ଥାରେ ଜଣେ କରୋନା ପଜିଟିଭ ରୋଗୀ ଫେରାର ହୋଇଯାଇଥିଲା। ହେଲେ ତାକୁ ଏସ୍ପି ନିତିନ କୁଶଲଙ୍କ ଚେଷ୍ଟା ଯୋଗୁଁ କାଲି ବିଳମ୍ବିତ ରାତ୍ରିରେ ଉମରକୋଟ ବ୍ଲକ ବେନୁରା ଗ୍ରାମରୁ ଠାବ କରି କୋଭିଡ ହସ୍ପିଟାଲକୁ ନିଆଯାଇଥିବା ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ସରକାରଙ୍କର ନିୟମ ମାନିବା ସହ ପୁରା ସଂଯମତା ରକ୍ଷା କରି ଚଳିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆମେ ଆଜି ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଗତକାଲି ଯୋଉ ରିପୋର୍ଟ ଯାଇଥିଲା, ସ୍ୱାବ ଟେଷ୍ଟ ରିପୋର୍ଟ, ସେଥିରୁ ଆଉ 7 ଜଣ ଆମର ପଜିଟିଭ ଆକ୍ରାନ୍ତ ହୋଇଛନ୍ତି। ସେଇ ରିପୋର୍ଟ ପାଇଲା ପରେ ଆମେ ସେଇ 7 ଜଣ ଉମରକୋଟ ବ୍ଲକର ତାଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଅଦ୍ୟାବଧି ପଜିଟିଭ କେସ୍ ହେଉଛି 92, 92, ଏବଂ ସେଥିରୁ 38 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି ଏବଂ ଆଜି ମଧ୍ୟ 7 ଜଣ ଡିସଚାର୍ଜ ହେଉଛନ୍ତି। ଟୋଟାଲ 38 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଆମ ଜିଲ୍ଲାରେ ଅଛନ୍ତି 54, 54। ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ମୁଁ ଆମ ଜିଲ୍ଲାର ଜିଲ୍ଲାବାସୀ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ ଏବଂ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ ରିପୋର୍ଟ ଆସୁଛି, ସେଥିପାଇଁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେତେବେଳେ ଆମେ ବାହାରୁଛେ ଘରୁ, ମାସ୍କ ପିନ୍ଧିକରି ହିଁ ବାହାରିବା କିମ୍ବା ମୁହଁ ଏବଂ ନାକ ଘୋଡ଼େଇ କରି ଆମେ ବାହାରିଲେ ଆମକୁ କରୋନା ଭୂତାଣୁ ଆମକୁ ଆକ୍ରାନ୍ତ କରିବ ନାହିଁ। ଏବଂ ସୋସିଆଲ ଡିଷ୍ଟାନ୍ସକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା। ନହେଲେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମେ ଯେତେବେଳେ ଘରକୁ ଫେରୁଛେ, ଆମ ନିଜର ପ୍ରିୟଜନ ଆଉ ବିଶେଷ କରି ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିବାର ବହୁତ ସମ୍ଭାବନା ଅଛି। ଏଠି ଆଉ ଥରେ କହି ରଖେ ଯେ ଗତ 2 ଦିନ ତଳେ 5 ତାରିଖ ଦିନ ଜଣେ ଯୋଉ ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯୋଉ କାନ୍ଥ ଡେଇଁ କରି ଯୋଉ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୁଲିସ ଯାଇ ତାଙ୍କର ଯୋଉ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରି କରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଏବଂ ଏଠି ମଧ୍ୟ କହି ରଖେ ଯେ ଉମରକୋଟର ଯୋଉ ଜେଲରେ ଆମର ଯୋଉ 2 ଜଣ ଆକ୍ରାନ୍ତ ଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଡିସଚାର୍ଜ ସାର୍ଟିଫିକେଟ ସହିତ ତାଙ୍କୁ ସେଇ ଜେଲରେ ହିଁ ତାଙ୍କୁ ସେଠି ଅନ୍ୟମାନଙ୍କ ସହିତ ମିଶିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ତ ମୋଟାମୋଟି ଆମ ଜିଲ୍ଲାରେ ଟୋଟାଲ ଯୋଉ 92 କେସ୍ ପଜିଟିଭ କେସ୍ରୁ 38 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଅଛନ୍ତି 54।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।